ଦୂର୍ଗା ପୂଜା ପାଇଁ ଆଜି କଟକରେ ମାଟି ଉଠା ଆରମ୍ଭ ହୋଇଛି। ଯଦି ଆଜି କହିବା, କଟକ ମଙ୍ଗଳାବାଗ ପୂଜା କମିଟି ପକ୍ଷରୁ ଆଜି ମାଟି ଉଠା କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବଡ଼ ପଟୁଆରରେ ଆସୁଛନ୍ତି ଏବଂ ମାଟି ଆଜି ଉଠେଇବା ପାଇଁ ସ୍ଥାନୀୟ ଯେଉଁ ଅଛି ନଦୀ, ସେଠାରେ ଆସି ପହଞ୍ଚୁଛନ୍ତି। ସମସ୍ତେ ସାହିର ମୁରବୀ କଥା କୁହନ୍ତୁ, କର୍ମ କଥା କୁହନ୍ତୁ, ସମସ୍ତେ ଆଜି ଏଥିରେ ସାମିଲ ହୋଇଛନ୍ତି। ଏବଂ ଏଇ ମାଟି ଉଠାରେ ଆପଣ ଦେଖିପାରୁଥିବେ, ଯେହେତୁ ଏବେ ଆସି ନଦୀ କୂଳରେ ସମସ୍ତେ ପହଞ୍ଚି ସାରିଲେଣି, ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ଯାହା ପୂଜାର ନୀତିକାନ୍ତି ରହିଛି, ଯାହା ପୂଜାର ବିଧି ରହିଛି, ସେ କାର୍ଯ୍ୟ ଏବେ ଚାଲି ରହିଛି। ଯଦି କହିବା, ଆଜି ଜନ୍ମାଷ୍ଟମୀରୁ ଯାହା ରହିଥାଏ ଗୋଟେ ମାଟି ଉଠାର ପରମ୍ପରା, ଚଳିତ ବର୍ଷ ମଧ୍ୟ ମଙ୍ଗଳାବାଗ ପୂଜା କମିଟି ପକ୍ଷରୁ ଏହି ମାଟି ଉଠା କାର୍ଯ୍ୟକ୍ରମ ରହିଛି। ସାହିର ସମସ୍ତ ମୁରବୀଙ୍କ କଥା କହିବା, କର୍ମକର୍ତ୍ତା କହିବା, ସମସ୍ତେ ଆଜି ଏଠାରେ ସାମିଲ ହୋଇଛନ୍ତି, ସମସ୍ତେ ଏଠାରେ ରହିଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ରହିଛି ପୂଜା ବିଧି, ପୂଜା ଚାଲିଛି, ସମସ୍ତ କର୍ମକର୍ତ୍ତା ମାନେ ରହିଛନ୍ତି। ଆମେ ଯୋଡ଼ିବା, ଆମ ସହିତ କିଛି କର୍ମକର୍ତ୍ତା ଅଛନ୍ତି। ଆଜି ମାଆଙ୍କର ମାଟି ଉଠୁଛି, କେମିତି କ'ଣ ରହିଛି ଆଜି?
ପ୍ରଥମେ କଟକ ସହରବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଶାରଦୀୟ ଅଭିନନ୍ଦନ ଯେ ଆଜି ପବିତ୍ର ଜନ୍ମାଷ୍ଟମୀରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଙ୍ଗଳାବାଗ ଦୁର୍ଗା ପୂଜା ସମିତି ତା'ର ମାଟି ଅନୁକୂଳ କରିଛି ମାଆଙ୍କର ଏଇ ଦଶହରା ମୃଣ୍ମୟ ମୂର୍ତ୍ତି ପାଇଁ। ଆଜି ଏଇ ଯେଉଁ ମାଟି ଯିବ ଅନୁକୂଳ ହେଇ, ତାହା ରହିବ ବିଧି ଅନୁସାରେ। ପ୍ରଥମେ ଯେତେବେଳେ କାରିଗର ମୂର୍ତ୍ତି କାର୍ଯ୍ୟକ୍ରମ ଆରମ୍ଭ କରିବେ ତିଆରି, ଏ ମାଟି ହିଁ ପ୍ରଥମେ ତା ଦେହରେ ଅର୍ପଣ କରାଯାଇ ତାପରେ ମାଆଙ୍କ ମୂର୍ତ୍ତି ତିଆରି କରାଯିବ। ବିଶେଷ କରି କଟକ ସହର ଆଜିଠୁ ଗୋଟେ ଦଶହରାର ମାହୋଲ ଯେଇଭଳି ବିଗୁଲ ବାଜିଲା ଯେ ସମସ୍ତେ ଚଳଚଞ୍ଚଳ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ ଆଜି ଗୋଟେ ସୂଚନା ଦିଆହେଲା ଯେ ଏ କଟକ ସହର ଆଜିଠୁ ଦଶହରା ପାଇଁ ପ୍ରସ୍ତୁତି ତାର ଆରମ୍ଭ କରିସାରିଛି। ଆପଣମାନେ ସଚେତନ ହେଇ କଟକ ସହର ସମସ୍ତ ଯାହା କାର୍ଯ୍ୟ ବାକି ଅଛି ତାକୁ ଆଗେଇ ନିଅନ୍ତୁ।
ଯାହା ଶୁଣୁଥିଲେ, ଯେହେତୁ ଆଜି ଗୋଟେ ଦଶହରାର ମାହୋଲ ଆଜି କଟକରେ ଯାହା ଜଣାପଡ଼ୁଛି, ଆଜି ଯେତେବେଳେ ମାଟି ଉଠା ହୋଇଛି, ସମସ୍ତେ ଦେଖିପାରୁଥିବେ, ସମସ୍ତେ ଆଜି ଏକାଠି ହୋଇଛନ୍ତି। ମୋ ସହିତ ପୂଜା କମିଟିର ସଭାପତି ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି, ଯାହା ଆମେ ଆଲୋଚନା କରିବା। ଆଜି ମାଟି ଉଠା କେମିତି କ'ଣ ରହିଛି? ଯଦି କହିବା, ଗୋଟେ ଦଶହରାର ମାହୋଲ ଆଜି ଜଣାପଡ଼ୁଛି।
ନିଶ୍ଚିତ ଭାବରେ ଆଜି ଦେଖନ୍ତୁ ସମସ୍ତେ ବହୁତ ଖୁସି ଅଛନ୍ତି, ସ୍ପେଶାଲି ମଙ୍ଗଳା ଗ୍ରାମବାସୀ ବହୁତ ଉତ୍ସାହିତ। ଆଜି ବିଗୁଲ ବାଜିଗଲା, ମାନେ ଦଶହରା ପାଇଁ ଆମେ ସମସ୍ତେ, ଆପଣ ମିଡ଼ିଆ ଭାଇମାନେ ଏବଂ ସମସ୍ତେ ଆମେ ଚଳଚଞ୍ଚଳ ହେଲୁ। ଆଜି କେମିତି ମାଆଙ୍କୁ କେମିତି ଗୋଟେ ମାଟି ନେଇକି ମାଆଙ୍କୁ ଗଢ଼ା ହେବ, ମାଆ ସେଇଭଳିଆ ଦେଖିବେ, ଦୁଇ ଠୋପା ଲୁହ ବି ଆଖିରୁ କେମିତି ବହିବା, ସମସ୍ତେ ଭଲରେ ରୁହନ୍ତୁ ବୋଲି ଭାବିବା। ଏବଂ ଯେଉଁ କଟକ ସହର ଯେଉଁ ଭାଇଚାରା ଅଛି, ଏଠୁ ଆହୁରି ମାନେ ଅଧିକ ହେଇଯାଉଛି। ଯେ ଯେଉଁ ଭଲ ପାଇବା, ସମସ୍ତଙ୍କୁ ମେଢ଼କୁ ମାଆକୁ ମେଲାଣି ଦେବା, ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁ ବିଷୟରେ କହିହେବନି। ଦେଖିକି ଖାଲି ଆଖିରୁ ଟିକେ ଲୁହ ବହିକି ଯାହା ମାଗିବେ, ମା ସମସ୍ତଙ୍କ ଦେହ ମୁଣ୍ଡ ଭଲ ରଖ, ସମସ୍ତେ ସୁସ୍ଥ ରୁହନ୍ତୁ, ଏଇ ବିଷୟରେ କହିବୁ।
ପୂଜା ଆଉ ଅଳ୍ପ ଦିନ, ପ୍ରସ୍ତୁତି କେମିତି ଆରମ୍ଭ ହେଲାଣି?
ନିଶ୍ଚିତ ଭାବରେ ପ୍ରସ୍ତୁତି ଆମେ ସବୁବେଳେ ପୂଜା ସରିଲେ ଆମେ ମାନେ ଆରମ୍ଭ ହେଲା ବୋଲି ଆଉ ପ୍ରସ୍ତୁତି କୁହନ୍ତୁ ନାହିଁ। ପିଲାମାନେ, ବୃଦ୍ଧ ଲୋକମାନେ, ଗାଁର ଆମର ଯେଉଁ ଗ୍ରାମର ସମସ୍ତେ ଆସିକି, ଯୁବକ ବୃଦ୍ଧ ସବୁ ଆସି ଦେଖିବେ, ଏଇଟା କାହିଁ ହେଉନାହିଁ, ସେଇଟା କାହିଁ ହେଉନାହିଁ, ଏସବୁ ବିଷୟରେ ପଚାରିବେ। ତେଣୁକରି କଟକ ସହର ସବୁ ସାହିରେ ଏଇଭଳିଆ, କାହିଁକିନା କେମିତି ଭଲ ପାଇବା, ପୂଜାକୁ ଆହୁରି ବଢ଼ିଆ କରିବା। ଆଉ ଏ ମାଟି ଥରେ ଗଲେ, ଅବିକା ଆପଣ ଦେଖୁଥିବେ କେତେ ପିଲା ଆସିଥିଲେ, ଅବିକା ସବୁ ପୁରା ପୁଣି ଯିବେ, ଯାଇକି ଥୋଇବେ, ପୂଜା ମାରି ମୁଣ୍ଡିଆ ମାରିବେ। ପୁଣି ତାର ଆମର ଯିଏ ଅଛନ୍ତି ପୂଜକ, ସେ ତା ଦିନ ଧାର୍ଯ୍ୟ କରିବେ, କେଉଁ ଦିନ ତାକୁ ବନ୍ଧା ହେବ, କ'ଣ ହେବ, ଏ ସମୟ ବି ସିଏ ଦେବେ।
ଯଦି ଆମେ କହିବା, ମୋଟାମୋଟି କେବେଠୁ ମୂର୍ତ୍ତି ଗଢ଼ା ଆରମ୍ଭ?
ପ୍ରାୟ ଗଣେଶ ପୂଜା ପୂର୍ବରୁ ବୋଧେ ହେଇଯିବ। ସେ ତା ତିଥିଟା ଦେବେ, ତିଥି ଦେଲେ ହେଇଯିବ। ତାପରେ ତାର ପାମ୍ପଲେଟ୍ କରୁ ଆମେ, ଟାଇମିଂ ସବୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆଗରୁ ତ ହେଇଯାଇଛି, କିନ୍ତୁ ଆମ ହିସାବରେ, ବିଧି ହିସାବରେ ଯେଉଁ ପୂଜାଟା ଅଛି, ତା ପାଇଁ ଗୋଟେ ପାମ୍ପଲେଟ୍ ବି ହେବ।
ଯାହା ଶୁଣୁଥିଲେ, ଯାହା ସେ ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ବିଧି ବିଧାନ ଅନୁସାରେ ଆଜି ପୂଜା ଆରମ୍ଭ ହୋଇସାରିଛି। ଆଉ କିଛି ପ୍ରତିକ୍ରିୟା ନେବା। ଗୋଟେ କହିବା, ଦଶହରାର ମାହୋଲ ଆସିଯାଇଛି, ଆଜି ମାଆଙ୍କ ମାଟି ଉଠା ହେଉଛି, କେମିତି କ'ଣ ଆଜି ପ୍ରସ୍ତୁତ କରୁଛି?
ଆଉ ଆଜିଠୁ ହେଉଛି ଉତ୍ସବର ଦିନ। ଆଜିଠୁ ମାଆଙ୍କର ମାଟି ଉଠିବାରୁ ଆଜିଠୁ ହେଉଛି ମାଆଙ୍କର ଇଏ ଆସିଲା ହେଉଛି ଆଜ୍ଞାମାଳ। ଆଜିଠୁ ହେଉଛି ମାଟିରେ ଆମର ଇଏ ହେବ। ଆଜିଠୁ ଦଶହରା ଆରମ୍ଭ ହେଲା। ଜାଣିଥାନ୍ତୁ, କଟକ ସହରରେ କେତେ ହଜାର ହଜାର ବର୍ଷର ଇଏ ଏଇ ମାଟି ଉଠିବାଟା ମାଆଙ୍କ ଆମେ ସମସ୍ତଙ୍କର ଉତ୍ସବ ପାଳନ କରି ଯାହା ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ।
ଯାହା ଶୁଣୁଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ, ଆପଣ ଦେଖିପାରୁଥିବେ ଏବେ ପୂଜା କାର୍ଯ୍ୟ ଏଠାରେ ଚାଲିଛି। ଯଦି କହିବା, ଆଜି ଜନ୍ମାଷ୍ଟମୀ ରହିଛି, ଯେଉଁ ତା ବିଧି ରହିଥାଏ ଜନ୍ମାଷ୍ଟମୀରୁ ମାଟି ଉଠା, ସେ ଆଜି ସେଥିପାଇଁ ଏଠାରେ ମାଟି ଉଠା କାର୍ଯ୍ୟକ୍ରମ ମଙ୍ଗଳାବାଗ ପୂଜା କମିଟି ପକ୍ଷରୁ ଚାଲିଛି। ଏଇଠୁ ଯେଉଁ ମାଟି ନିଆଯିବ, ମାଆଙ୍କର ମୂର୍ତ୍ତିକୁ ସେଥିରେ ଗଢ଼ାଯିବ, ସେଥିପାଇଁ ଯାହା ପ୍ରକ୍ରିୟା ରହିଛି ଆଜି ଚାଲିଛି। ଆଉ ଅଳ୍ପ କିଛି ସମୟ ପରେ ଏଠାରେ ପୂଜା ସରିବ। ପୂଜାରେ ଯିଏ କର୍ତ୍ତା ଅଛନ୍ତି ସିଏ ଏଇ ଜଳରେ ତାଙ୍କର ମାଟି ଉଠେଇବେ ଏବଂ ସେଇ ମାଟିକୁ ନିଆଯିବ, ପୂଜା ମଣ୍ଡପରେ ରଖାଯିବ ଏବଂ ସେଠାରେ ସେଇ ମାଟିରେ ମା ମୂର୍ତ୍ତିଙ୍କ ଯେଉଁ ମୃଣ୍ମୟ ମୂର୍ତ୍ତି ଅଛି ମାଙ୍କର, ସେଥିରେ ଗଢ଼ାଯିବ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.